ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା, କମିବ ଭୟ। ଏବିସି ପାଇଁ ଅଣ୍ଟା ଭିଡ଼ିଲା ବ୍ରହ୍ମପୁର ମହାନଗର ନିଗମ। ଦୀର୍ଘଦିନ ଧରି ଅଚଳ କେନେଲ ହୋଇଛି କାର୍ଯ୍ୟକ୍ଷମ। ଘରୋଇ ସଂସ୍ଥା ସହଯୋଗରେ ଆରମ୍ଭ ହେଲା ଆନିମଲ ବାର୍ଥ କଣ୍ଟ୍ରୋଲ। ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ଆତଙ୍କିତ ସହରବାସୀ। ପ୍ରତିଦିନ କୁକୁର କାମୁଡ଼ା ସଂଖ୍ୟା ବଢୁଥିବା ବେଳେ ଦୁର୍ଘଟଣା ବି ଘଟୁଛି। ଏନେଇ କୋର୍ଟ ନିର୍ଦ୍ଦେଶ ପରେ ଏବେ କୁକୁର ବନ୍ଧ୍ୟାକରଣ ପାଇଁ ଆରମ୍ଭ ହୋଇଛି ଯୋଜନା। ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିଥିବା କେନେଲକୁ ଏକ ଘରୋଇ ସଂସ୍ଥା ଜରିଆରେ ଆରମ୍ଭ କରାଯାଇଛି। ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ABC program, animal birth control, ଯେଉଁଟାକି କୁକୁରମାନଙ୍କୁ ନେଇକି ବନ୍ଧ୍ୟାକରଣ କରାହେବ। ପ୍ରତ୍ୟେକ ଦିନ 20ରୁ 25 କୁକୁରକୁ ଆପଣଙ୍କର ବନ୍ଧ୍ୟାକରଣ କରାଯିବ। ସେମାନଙ୍କୁ 3-4 ଦିନ ଖାଇବାକୁ ଦିଆଯିବ, ତାପରେ ସେମାନଙ୍କୁ ଅଞ୍ଚଳକୁ ଛଡ଼ାଯିବ, ଟ୍ୟାଗ୍ କରିକି ଛଡ଼ାଯିବ।
सर्जरी होगा और 4-5 दिन के बाद उसका रिलीज हो जाएगा और उसमें anti rabies, antibiotic, anti sterilization सब हो जाएगा। हमारा टीम अभी 11 लोग है और एक डॉक्टर है।
2016ରେ କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ନିର୍ମିତ ହୋଇଥିଲା କେନେଲ ହାଉସ୍। କୁକୁର ବନ୍ଧ୍ୟାକରଣ ପାଇଁ କର୍ମଚାରୀ ଓ ପ୍ରାଣୀ ବିଶେଷଜ୍ଞ ଅଭାବ ଯୋଗୁଁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ତେବେ ପୁଣି ଏବେ ନିର୍ମାଣ ହୋଇଥିବା ଗୃହକୁ ପୁନରୁଦ୍ଧାର କରାଯାଇଛି। ଆବଶ୍ୟକୀୟ ସରଞ୍ଜାମ ପଶୁ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। ବେଙ୍ଗାଲୁରୁର ଘରୋଇ ସଂସ୍ଥା ଆଶ୍ରାକୁ ଏହାର ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ସଂସ୍ଥା ବୁଲା କୁକୁର ଧରି ଅସ୍ତ୍ରୋପଚାର କରିବା ପରେ ଛାଡ଼ିବ। ଏହି କାର୍ଯ୍ୟକ୍ରମ 6 ମାସ ଧରି ଚାଲିବାକୁ ଥିବାବେଳେ ଦିନକୁ ପ୍ରାୟ 20ଟି କୁକୁରର ବନ୍ଧ୍ୟାକରଣ କରାଯିବ। ଏଥିପାଇଁ ପ୍ରତି କୁକୁର ପିଛା 1800 ଟଙ୍କା ଖର୍ଚ୍ଚ କରାଯିବ। ବନ୍ଧ୍ୟାକରଣ ହୋଇଥିବା କୁକୁରଙ୍କୁ ଚିହ୍ନଟ କରିବା ପାଇଁ ସେମାନଙ୍କ କାନରେ ସ୍ୱତନ୍ତ୍ର ଇୟର ନୋଜ୍ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସହରରେ ଥିବା 11,000ରୁ ଅଧିକ କୁକୁର ରହିଥିବା ବେଳେ ପ୍ରତ୍ୟେକ ମାସରେ ପ୍ରାୟ 5ରୁ 600 କୁକୁରଙ୍କ ବନ୍ଧ୍ୟାକରଣ କରାଯିବ।
ଆଗକୁ ଯେମିତି ଲୋକମାନେ କୁକୁରମାନଙ୍କ ପ୍ରତି ହିଂସ୍ର ନ ହୁଅନ୍ତୁ ଏବଂ କୁକୁରମାନେ ମଧ୍ୟ ମଣିଷମାନଙ୍କ ପ୍ରତି ହିଂସ୍ର ନ ହୁଅନ୍ତୁ, ତାକୁ ଆମେ ଲକ୍ଷ୍ୟ ରଖିବାକୁ ଯାହା କମିଶନର ମହୋଦୟ କହିଲେ, ସମସ୍ତ ଗାଇଡ଼ଲାଇନକୁ ଭିତ୍ତି କରିକି ଆଜି ଭେଟନାରୀ ହସ୍ପିଟାଲ ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ମାସକୁ ଧରନ୍ତୁ କେବେ କେବେ ସେଡ୍ୟୁଲ୍ ହିସାବରେ ଯିବ ସେଟା। କିଛି ଦିନ ଧରନ୍ତୁ କେଉଁଠି ଫେଷ୍ଟିଭାଲ ଥାଏ, ଏସବୁ ଯଦି ମାନେ depending on the local conditions, ତା ହିସାବରେ କଣ୍ଟିନ୍ୟୁଅସଲି କାମ ଚାଲିବ। ପର କୁକୁର ଆମର ଯେଉଁ ଏଠି ପ୍ରାଇସ୍ ଫିକ୍ସ ହେଇଛି, that is ₹1800. So 1800 ରୁପିଜ୍ରେ ତାର ଶସ୍ତ୍ରକ୍ରିୟା ହେବ, ତାର ରିକଭରି ପାଇଁ ତାକୁ ଖୁଆଇବାକୁ ଦିଆଯିବ, ଏସବୁ ପ୍ରପରଲି ହେବ।
ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଥିବାରୁ ସହରରେ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା କମିବା ଆଶା କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।